ଆଜିର ରେସିପି ହେଉଛି ଆମ୍ବୁଲ ଦେଇକି ହାଲକା ଖଟା ଖଟା ମାଛ ବେସର। ଗରମ ଗରମ ଭାତ ସାଙ୍ଗକୁ ଆମ୍ବୁଲ ଦେଇକି ଏମିତି ହାଲକା ଖଟା ଖଟା ମାଛ ବେସର ଟିକେ ହେଲେ ଖାଇବା ପରେ ଜମିଯାଏ। ତାହେଲେ ଚାଲନ୍ତୁ ବନେଇବା ମାଛ ବେସର। ପ୍ରଥମେ ମାଛକୁ ଭଲକି ପରିଷ୍କାର କରିକି ଧୋଇଲା ପରେ ସେଥିରେ ଲୁଣ, ହଳଦୀ ପାଉଡ଼ର, ହାଫ୍ ଚାମଚ ଲେମ୍ବୁ ରସ ଦେଇକି ଗୋଳେଇଲା ପରେ 15 ମିନିଟ୍ ପାଇଁ ରେଷ୍ଟ କରିବାକୁ ଛାଡ଼ିଦେବା। ଲେମ୍ବୁ ରସ ଦେଲେ ମାଛ ବେସର ବହୁତ ଟେଷ୍ଟି ଲାଗିଥାଏ। ମାଛକୁ ଯେତେବେଳେ ଭାଜିବା, ମାଛ ବି ଭାଙ୍ଗିବନି। ଗୋଟେ ଚାମଚ କଳା ସୋରିଷ, ଗୋଟେ ଚାମଚ ହଳଦିଆ ସୋରିଷ, ଅଧା ଚାମଚ ଜିରା, 2ଟା କଞ୍ଚା ଲଙ୍କା, କିଛି ରସୁଣ, ସେଥିରେ ଟିକେ ପାଣି ଆଡ଼୍ କରିକି ବାଟିକି ଗୋଟେ ମସଲା ପ୍ରସ୍ତୁତ କରିଦେଲି। ଲୁହା କଡ଼େଇରେ ମାଛ ବେସର ବନେଇବି। ଲୁହା କଡ଼େଇରେ ତରକାରୀର କଲର୍ ଏତେ ଭଲ ଆସେନି, କିନ୍ତୁ ମାଛ ବେସର ଲୁହା କଡ଼େଇରେ ବହୁତ ଟେଷ୍ଟି ଲାଗେ। ମାଛ ବେସର ମାନେ ତ ସୋରିଷ ତେଲରେ ବନେଇବାକୁ ପଡ଼ିବ। ସୋରିଷ ତେଲ ଭଲ ଭାବେ ଗରମ ହେଲା ପରେ ସେଥିରେ ସବୁ ମାଛକୁ ଦେଇକି ଏପଟ ସେପଟ ଓଲଟେଇକି ଭଲ ଭାବେ ଭାଜି ନେଲି। ମାଛକୁ କେବେ ବି ବେଶୀ କଡ଼ା କରିକି ଭାଜିବେନି। ଯଦି ବେଶୀ କଡ଼ା କରିକି ଭାଜିବେ, ତା'ର ଟେଷ୍ଟ ଚାଲିଯିବ। ଏମିତି ହେଇଥିବ, ତେଲରୁ ବାହାର କରିଦେବେ। କଡ଼େଇରେ ତେଲ ଅଛି, ଆଉ ତେଲ ଦେବା ଦରକାର ନାହିଁ, କାହିଁକିନା ମାଛ ବେସରରେ ବେଶୀ ତେଲ ଦରକାର ପଡ଼େନି। ସେଥିରେ 2ଟା କଞ୍ଚା ଲଙ୍କା, ଗୋଟେ ଛୋଟ କଟା ପିଆଜକୁ କିଛି ସମୟ ପାଇଁ ଭାଜିଲା ପରେ ଗୋଟେ ବଡ଼ ଟମାଟୋ, ସେଥିରେ ଟେଷ୍ଟ ଅନୁସାରେ ଲୁଣ ଦେଇକି ଆଉ କିଛି ସମୟ ପାଇଁ ଭାଜି ନେବା। ଏବେ ଏଥିରେ ଦେବା ଲଙ୍କା ପାଉଡ଼ର ଆଉ ହଳଦୀ ପାଉଡ଼ର। ଆପଣମାନେ ଯେତିକି ରାଗ ଖାଇବେ, ସେଇ ଅନୁସାରେ ଲଙ୍କା ପାଉଡ଼ର ଦେବେ, କାହିଁକିନା 2ଟା ଗୋଟା କଞ୍ଚା ଲଙ୍କା ଦିଆହେଇଛି, 2ଟା କଞ୍ଚା ଲଙ୍କା ବଟା ହେଇଛି। ବାଟିକି ରଖିଥିବା ସୋରିଷ ମସଲାକୁ ଦେଇକି ଏମିତି ଖାଲି ମିଶାଇ ନେବା। ସୋରିଷ ମସଲାକୁ ବେଶୀ ସମୟ କଷିବାନି, କାହିଁକିନା ସୋରିଷ ମସଲାକୁ ଯଦି ବେଶୀ ସମୟ କଷିବା, ତରକାରୀ ପିତା ହେଇଯିବ। ଯେତିକି ଝୋଳ ରଖିବେ, ସେତିକି ପାଣି ଦେବେ। ଯେହେତୁ ମୁଁ ପତଳା ଝୋଳ ରଖିବି, 1.5 ଗ୍ଲାସ୍ ପାଣି ଦେଲି। ହାଇ ଫ୍ଲେମ୍ରେ 5 ମିନିଟ୍ ଫୁଟେଇଲା ପରେ ସେଥିରେ ଭଜା ମାଛକୁ ଦେଇକି ମିଶାଇ ନେଲି। ଏବେ ଏଥିରେ ଗୋଟିଏ ଆମ୍ବୁଲକୁ ଦେଇକି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଆମ୍ବୁଲକୁ ବେଶୀ ସମୟ ଫୁଟେଇବାନି, କାହିଁକିନା ତରକାରୀ ବହୁତ ଖଟା ହେଇଯିବ। ମାଛ ବେସରକୁ ବେଶୀ ଟେଷ୍ଟି ବନାଇବା ପାଇଁ ଏବେ ଗୋଟେ ଛୁଙ୍କ ଦେବା। ସୋରିଷ ତେଲରେ ହାଫ୍ ଚାମଚ ସୋରିଷ, ହାଫ୍ ଚାମଚ ଜିରା, 2ଟା ଶୁଖିଲା ଲଙ୍କା ଫୁଟଣ କଲା ପରେ ତରକାରୀରେ ଦେଇକି ଫୁଟଣର ବାସ୍ନା ରହିବା ପାଇଁ 5 ମିନିଟ୍ ପାଇଁ କଭର୍ କରିଦେବା। ମାଛ ବେସରରେ ଏମିତି ପରେ ଛୁଙ୍କ ଦେବେ, ମାଛ ବେସର ବହୁତ ଟେଷ୍ଟି ଲାଗିବ। ଏବେ ଧନିଆ ପତ୍ର ଦେଇକି ଗରମ ଭାତ ସହିତ ଗରମ ଗରମ ମାଛ ବେସର ସର୍ଭ କରିବା।